ସାଙ୍ଗମାନେ, ସୁଜତା ମିଶନ ଭିଲେଜକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ ବୁଲିବା ପାଇଁ ଆମ ବିଲ ଆଡ଼େ। ଆଉ ଆସନ୍ତୁ ଦେଖିବା ବିଲ ଧାନ କେମିତି ଚାଷ ହେଉଛି। ଆମେ ତ ଚାଷୀ ପୁଅ, ଆଉ ଅଳ୍ପ ବହୁତ ବିଲ ଅଛି, ସେଥିପାଇଁ ଖୁଟୁମୁଟୁ କରି ଚଳୁଛୁ। ତ ଆପଣମାନଙ୍କୁ ଅନୁରୋଧ, ଆସନ୍ତୁ ଦେଖିବା ଆମ ବିଲ ଆରି। ଏସବୁ ହେଉଛି ଆମ ବିଲ। ବିଲ ହେଉଛି ଏସବୁ ଆମ ବିଲ। ତ ଆମର ଧାନ ଚାଷ ଏପଟେ ହୁଏ, ଗହମ ଚାଷ ହୁଏନି ଯେହେତୁ ଓଡ଼ିଶା। ଯାହା ହେଇଥାଇକିରି ଚଳୁଛୁ, କିନ୍ତୁ ଯାହା ବଳୁଛି ତା ମଧ୍ୟରେ ହାତୀ ବି ପଶିକି ଖାଇଯାଉଛି, ଆଉ ଯାହା ବଳୁଛି ବାରହା ବି ଖାଇଦେଉଛି। ଯାହା ବଳିଲା ଆମେ ନେଇକି ଖାଉଛୁ, ଏତିକିରେ ସଂସାର ଚଳୁଛି। ଆଉ ଆମେ ଏଠି ଠିଆ ହେଇଛୁ ବିଲ ପାଖରେ। ବିଲ ମୁଣ୍ଡରେ ଆମର ଗୋଟେ ପୋଖରୀ ଅଛି। ପୋଖରୀକୁ ଆସିଲେ ଗାଧେଇ ଆମର ସେଇ ପୁରୁଣା ସ୍ମୃତି ମନେ ପଡ଼ିଯାଏ। ତ ଏଇ ପଥର ପଡ଼ିଛି, ଏଇ ପଥରରେ ଆମେ ଛୋଟବେଳେ ଯେତେବେଳେ ପ୍ରଥମ ଦ୍ୱିତୀୟ ପଢ଼ୁଥିଲୁ, ଏଇ ପୋଖରୀରେ ଆମେ ଆସୁଥିଲୁ ଗାଧେଇବାକୁ। ସେତେବେଳେ ଛୋଟ ଛୋଟ ଥିଲୁ, ଜାଣିନଥିଲୁ। ସିଧା ପ୍ୟାଣ୍ଟ ହୁକ ଖୋଲେ ପ୍ୟାଣ୍ଟ ତଳେ ଠିଆ, ଆମେ ଯେଉଁ ଡିଆଁ ଡେଉଁଥିଲୁ, ଆଜିକାଲି ଏଇ ସ୍ମୃତିକି ଦେଖିଲେ ଭାରି ମନେ ପଡ଼େ ସେ ପିଲାଦିନର କାହାଣୀ। ତ ଏ ଦିନକୁ ଆଉ ଆମେ ମିସ୍ କରୁଛୁ, ଆଉ ସେଦିନ ତ ଫେରିକି ଆସିବନି। ତେଣୁକରି ଦେଖିକି ଦିନ ମନ ଶାନ୍ତି କରୁଛୁ। ଯେଉଁମାନେ ପିଲାଦିନେ ଏଇଭଳି କରିଥିବେ, ସେ ଭାଇମାନଙ୍କୁ ଅନୁରୋଧ, ସେ ଭିଡ଼ିଓ ଦେଖିବେ ଆଉ ଭ୍ୟୁଜ୍ ବଢ଼େଇବେ, ସବସ୍କ୍ରାଇବର ମଧ୍ୟ କରିବେ। ଦେଖିନିଅନ୍ତୁ ଆମ ପୋଖରୀ।